Jay Jagannath friends, welcome to my channel. ଆଜି ସକାଳୁ ସକାଳୁ କିଛି ଅଲଗା ଟାଇପ୍ର ବନେଇକି ଖାଇବା ପାଇଁ ଇଚ୍ଛା ହେଲା, ସେଇଟା ପୁଣି ଘରେ ଥିବା କିଛି ଜିନିଷରେ। ତ କ'ଣ କରିବି ଭାବିଲି, ସେଥିପାଇଁ କିଛି ବାଦାମ ନେଇକି ତାକୁ ଟିକେ ଅଳ୍ପ ଟିକେ ତେଲ ଦେଇକି ଭାଜିକି ସେଇଟାକୁ ବାହାର କରିନେଲି। ପୁଣି ସେଇ କଡ଼େଇରେ ହିଁ ସୋରିଷ ତେଲ, ଗୋଟେ ଚାମଚ ସୋରିଷ ତେଲ ଦେଇକି ସେଥିରେ ଅଳ୍ପ ଟିକେ ସୋରିଷ, ଅଳ୍ପ ଟିକେ ଜିରା ଦେଇଦେଲି। ଜିରା ସୋରିଷ ଫୁଟିବା ପାଇଁ ଛାଡ଼ିଦେଲି। ସେଥିରେ ମୁଁ କାଟିକି ରଖିଥିବା ପିଆଜକୁ ଦେଇଦେଲି। ମୁଁ ଏଠି 2ଟା ପିଆଜ ନେଇଛି, ପିଆଜକୁ ଟିକ ଟିକ କରି କାଟିଛି। ଅଳ୍ପ ଟିକେ ଭୃଷଙ୍ଗ ପତ୍ର ଦେଇଦେଇଛି। ଭୃଷଙ୍ଗ ପତ୍ର ଅଳ୍ପ ହିଁ ଥିଲା, ସେଥିପାଇଁ ଦେଇଛି। ଆପଣ ଚାହିଁଲେ ଆଉ ଟିକେ ଅଧିକା ବି ଦେଇପାରିବେ। ତାପରେ ପିଆଜକୁ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏମିତି ଭାଜି ନେଲି। ତ ଆପଣ ଦେଖିପାରୁଥିବେ, ପିଆଜର କଲର୍ ଚେଞ୍ଜ ହେଇଛି। ସେଥିରେ ମୁଁ କିଛି କଟା କଞ୍ଚା ଲଙ୍କା ଦେଇଦେଇଛି, କିଛି କଟା ଗାଜର ଆଉ କିଛି କଟା ବିଟ୍କୁ ଦେଇଦେଇଛି। ମୋ ପାଖରେ ଏଇ ଦୁଇ ତିନିଟା ପରିବା ହିଁ ଥିଲା, ତ ମୁଁ ସେଥିପାଇଁ ଏଥିରେ ବନେଇଛି। ଆପଣଙ୍କ ପାଖରେ ଯଦି ମଟର, କ୍ୟାପ୍ସିକମ୍ ଥିବ, ଆପଣ ବିନ୍ସ ଥିବ, ସେଇଟା ବି ବନେଇ ପାରିବେ। ଫୁଲକୋବି ଥିଲେ ସେଇଟା ବି ପକାଇ ପାରିବେ। କିନ୍ତୁ ମୁଁ ଫୁଲକୋବି ଖାଏନି, ମୁଁ ଥାଇକି ମଧ୍ୟ ଫୁଲକୋବି ଦେଇନି ଏଥିରେ। ତ ବାକି ଏବେ ଏତେ ପରିବାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ତାପରେ ଏଇଟା 5 ମିନିଟ୍ ଏମିତି ଘୋଡ଼େଇକି ଫ୍ରାଏ କରିବା। ତ ଏବେ ପରିବା ଟିକେ ସିଝି ଆସିଲାଣି। ଏଥିରେ ମୁଁ ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ଦେଇଦେବି। ମୁଁ ଏଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ଆପଣ ଯଦି ଅଦା ରସୁଣ ଖାଉନଥିବେ, ତ ଆପଣ ସ୍କିପ୍ ମଧ୍ୟ କରିପାରିବେ। ତ ଏବେ ଅଦା ରସୁଣ ଭଲ ଭାବରେ ଟିକେ ଭାଜି ନେବା। ଏମିତି 2ରୁ 3 ମିନିଟ୍ ଆକୁ ଭାଜିବା ପାଇଁ ଛାଡ଼ିଦେବା। ତ ଏବେ ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଏମିତି ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ଆପଣ ଯଦି ଟିକେ ଫ୍ଲେମ୍କୁ ବଢ଼େଇ ଦେଲେ, ତାପରେ ତ ଆପଣଙ୍କ ରେସିପି ପୁରା ଗଲା, ପାଣି ଫାଟିଲା ଭଳି ଜାଣନ୍ତି, ମାନେ ପୋଡ଼ିଯିବାର ସମ୍ଭାବନା ଅଛି। ତ ଫ୍ରେଣ୍ଡ, ସେଥିପାଇଁ ବି କେୟାରଫୁଲ୍। ଆପଣ ଅଦା ରସୁଣକୁ ଏମିତି ଲୋ ଫ୍ଲେମ୍ରେ ହିଁ ଆପଣ ଆକୁ କଷିବେ। ତ ଏମିତି ଘୋଡ଼େଇ ଘୋଡ଼େଇ ହିଁ କଷିବା ଦ୍ୱାରା ଅଦା ରସୁଣର କଞ୍ଚା ସ୍ମେଲ୍ ଚାଲିଯିବ ଆଉ ପରିବା ବି ଭଲ ଭାବରେ ସିଝିଯିବ। ତ ଆପଣ ଦେଖିପାରୁଥିବେ, ପରିବାର କଲର୍ ବି ଚେଞ୍ଜ ହେଇଗଲାଣି ଆଉ ଅଦା ରସୁଣର ବଢ଼ିଆ ସ୍ମେଲ୍ ବି ଆସୁଛି। ତା ଭିତରେ କାଟିକି ରଖିଥିବା ଛୋଟ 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 ଚୁନ ଚୁନ କରିକି କାଟିକି ରଖିଥିବା ଟମାଟୋକୁ ଦେଇଦେବା। ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଏଠି ଦେଇଛି କଲର୍ ଆସିବା ପାଇଁ। ଏମିତିରେ ବି ଏଥିରେ ବିଟ୍, ଗାଜର ପଡ଼ିଛି, ଏହାର ବି କଲର୍ ଆସିବ, କିନ୍ତୁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ତ ଏବେ ଲୁଣ ଦେଇ ସାରିଲା ପରେ ଭଲ ଭାବରେ ପରିବା ଯାକୁ ସବୁ ଏପଟ ସେପଟ ଏପଟ ସେପଟ ଏପଟ ସେପଟ କରିଦେବା, ମାନେ ଭଲ ଭାବରେ ମିକ୍ସ କରିଦେବା, ଯାହାଦ୍ୱାରା କି ଲୁଣ, ତେଲ, ମସଲା ସବୁ ଭଲ ଭାବରେ ମିକ୍ସ ହେଇଯିବ। ତ ଏବେ ଭଲ ଭାବରେ ଆକୁ ପୁଣି ଥରେ ଘାଣ୍ଟି ଦେବି, ତାପରେ ଘୋଡ଼େଇ ଦେବା। ତ 5 ମିନିଟ୍ ଏମିତି ଘୋଡ଼େଇକି ଆଉ ଛାଡ଼ିଦେବା। ତ 5 ମିନିଟ୍ ପରେ ଦେଖନ୍ତୁ, ପୁରାପୁରି ରେଡ଼ି ହେଇଯାଇଛି, ମାନେ ପରିବା ସିଝି ଯାଇଛି ମ। ତ ଏବେ ପରିବାକୁ ଭଲ ଭାବରେ ଆଉ ଟିକେ ମ୍ୟାସ୍ କରିନେବା। ଆଉ ଏବେ ଏଥିରେ ମୁଁ ମେନ୍ ଜିନିଷ ପକାଇବି, ଯେଉଁଟାକି ଓଟ୍ସ, ଇନଷ୍ଟାଣ୍ଟ ଓଟ୍ସ। ୟାର ନାଁ ଯେମିତି ଇନଷ୍ଟାଣ୍ଟ, ଇଏ ସେମିତି ଇନଷ୍ଟାଣ୍ଟ ହିଁ ବନିଯାଏ। ମାନେ ଜଷ୍ଟ 5 ମିନିଟ୍ ଲାଗେ ୟାକୁ ବନେଇବା ପାଇଁ। ଆପଣ ଯେତେବେଳେ ବି ଏମିତି କିଛି ଚଟପଟା ଖାଇବା ପାଇଁ ଇଚ୍ଛା ହେବ, ଆପଣ ଏଇଟା ବନାନ୍ତୁ, ଦେଖନ୍ତୁ କେତେ ଟେଷ୍ଟ ଲାଗୁଛି। ମୋର ତ ଫେଭରେଟ୍ ହେଇଯାଇଛି। ଯେତେବେଳେ ବି ମୋର କିଛି ଖାଇବା ପାଇଁ ଇଚ୍ଛା ହୁଏ, ତ ମୁଁ ଏମିତି ଓଟ୍ସ ଆଣିକି ପକାଇ ଦେଇକି ବନେଇକି ଖାଇଯାଏ। ବାহ, କି ମଜା ଲାଗେ! ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ତ ଏଥିରେ ଓଟ୍ସକୁ ଆଉ ଟିକେ ସ୍ମୁଥ୍ କରିବା ପାଇଁ ଏଥିରେ ଅଳ୍ପ ଟିକେ ପାଣିକୁ ସ୍ପ୍ରିଙ୍କଲ୍ କରିନେବା, ଛିଞ୍ଚି ଦେବା ପାଣି ଟିକେ, ଯାହାଦ୍ୱାରା କି ଓଟ୍ସଟା ଆଉ ଟିକେ ସଫ୍ଟ ହେଇଯିବ। ଏମିତିରେ ବି ଏଥିରେ ଟମାଟୋ ପଡ଼ିଛି, କିନ୍ତୁ ଆଉ ଟିକେ ପାଣି ଦେଇଦେଲେ ଏଇଟା ଆଉ ଟିକେ ସଫ୍ଟ ଲାଗିବ, ଖାଇବା ପାଇଁ ଭଲ ଲାଗିବ ଆଉ ଡାଇଜେଷ୍ଟ ବି ଠିକ୍ସେ ହେଇଯିବ। ତ ଏବେ ମୁଁ ଏମିତି 2 ମିନିଟ୍ କଭର୍ କରିନେବି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୁରାପୁରି ରେଡ଼ି ହେଇଗଲାଣି ଓଟ୍ସ। ବର୍ତ୍ତମାନ ଏବେ ଆମକୁ ଭଲସେ ଏମିତି ଘାଣ୍ଟି ଦେବା, ଯାହାଦ୍ୱାରା କି ଆଉ ଟିକେ ଭଲସେ ସଫ୍ଟ ହେଇଯିବ ଆଉ ଯାହା ବି ପାଣି ଅଂଶ ଏଥିରେ ଥିବେ, ତ ଓଟ୍ସ ସହିତ ଭଲସେ ଅବଜର୍ଭ ହେଇଯିବ। ତ ଭଲ ଭାବରେ ଏମିତି ଆକୁ ଏପଟ ସେପଟ ଏପଟ ସେପଟ ଘାଣ୍ଟି ଦେବା। ଏବେ ଓଟ୍ସର ରେସିପିର ମେନ୍ ଜିନିଷ ଏଥିରେ ଆଡ଼୍ କରିବା, ଯେଉଁଟାକି ଭଜା ବାଦାମ, ଯେଉଁଟା ଆମେ ଫାଷ୍ଟରେ ଭାଜିକି ରଖିଥିଲେ, ସେଇଟା ଆମେ ଲାଷ୍ଟରେ ହିଁ ଦେବା, ଯାହାଦ୍ୱାରା କି ଆମେ ଓଟ୍ସ ଖାଇଲା ବେଳେ ଆମକୁ ଯେମିତି ଖଟା ମିଠା ଲାଗିବ, ସେମିତି କ୍ରଞ୍ଚି ବି ଲାଗିବ ଆଉ ଖାଇବାରେ ମସ୍ତ ଲାଗିବ। ତେବେ ଲାଷ୍ଟରେ ଟିକେ ଧନିଆ ପତ୍ର ସ୍ପ୍ରିଙ୍କଲ୍ କରିନେବା ଆଉ ସର୍ଭ କରିନେବା। ତ ଫ୍ରେଣ୍ଡସ୍, ଆମର ପ୍ରସ୍ତୁତ ହେଇଗଲା ଟେଷ୍ଟି ଓଟ୍ସ ଉପମା। ଆମର ଘରେ ଥିବା ମାତ୍ର ଦୁଇ ତିନିଟା ଜିନିଷରେ ହିଁ ଆମର ଏଇ ରେସିପି ପ୍ରସ୍ତୁତ ହେଇଯାଉଛି। ତ ବନେଇବା ତ ଏତେ ସହଜ ଆଉ ଖାଇବାରେ ମଧ୍ୟ ବହୁତ ଟେଷ୍ଟି ଲାଗେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜିର ରେସିପି ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିନେବେ। ଆଉ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।